କଳା ସଂସ୍କୃତିର ମାଟି ସୁବର୍ଣ୍ଣପୁର। ପ୍ରାୟ ସପ୍ତମ ଅଷ୍ଟମ ଶତାବ୍ଦୀରୁ ସୁବର୍ଣ୍ଣପୁରରେ ହନୁମାନ ପୂଜନର ମହାନ ପରମ୍ପରା ରହିଆସିଛି। ପ୍ରତିବର୍ଷ ଭାଦ୍ରବ ସପ୍ତପୁରୀ ଅମାବାସ୍ୟାର ତ୍ରିସନ୍ଧ୍ୟାରେ ଏଇଠି ହୋଇଆସୁଛି ଲଙ୍କାପୋଡ଼ି ଲୋକପର୍ବ। ସୁବର୍ଣ୍ଣପୁର ଭୂଖଣ୍ଡର ଏହି ନିଆରା ଲୋକପରମ୍ପରା ଏବଂ ବିରଳ କଳାକୃତି ଟେରାକୋଟାର ହନୁମାନ ସୁବର୍ଣ୍ଣପୁର ମାଟିକୁ ବିଶ୍ୱ କଳାମଣ୍ଡଳରେ ଦେଇଛି ଏକ ଭିନ୍ନ ପରିଚୟ। କାହିଁ କେତେ ଦିନରୁ ଭାଦ୍ରବ ଅମାବାସ୍ୟା ତିଥିରେ ସୁବର୍ଣ୍ଣପୁରରେ ହୋଇଆସୁଥିବା ଲଙ୍କାପୋଡ଼ି ପର୍ବ ଆଜି ବି ଅମା ଅନ୍ଧକାରକୁ ସଂସ୍କୃତିର ଆଲୁଅରେ ଉଦ୍ଭାସିତ କରୁଥିବା ବେଳେ ପୁରୁଷାନୁକ୍ରମେ କରିଆସୁଥିବା ଏହି କଳାକୃତିକୁ ନେଇ ଗର୍ବ କରିଆସୁଛି ମାଟିର କାରିଗର।
ଏଇଟା ସମ୍ପୂର୍ଣ୍ଣ ଭାବେ ମାଟିରେ ତିଆରି ହୋଇଥାଏ। ଏଥିରେ ଆମର ଚାରିଟି ଗୋଡ଼, ତା ଦେହ, ମୁଣ୍ଡ, ଲାଞ୍ଜ, ତା ମକୁଟ ଲାଗିଥାଏ। ସେଥିରେ ଚକ ମଧ୍ୟ ଲାଗିଥାଏ। ଆକୁ ପ୍ରଥମେ ବନା ହେଇକି ଶୁଖାଯାଏ, ତାପରେ ସେଥିରେ ପୋଡ଼ାଯାଏ। ପୋଡ଼େଇ ସାରିଲା ପରେ ଆମେ ଗୋଟେ ଚକଚକର ଗୋଟେ ମାଟିରେ ତାକୁ ଲେପ ଦେଇକି ପୁଣି ସୁନ୍ଦର କରିଦେଇଥାଉ। ଏଥିରେ ସେ ବହୁତ ସୁନ୍ଦର ହୋଇଥାଏ। ଏଇଟା କେବଳ ସପ୍ତପୁରୀ ଅମାବାସ୍ୟା ଦିନ ହିଁ ଆମର କାମରେ ଆସେ। ଆମେ ତାକୁ ଖେଳଣା ହିସାବରେ କହିବା, ତାକୁ ଆମେ ଟାଉନ୍ ସାରା ବୁଲେଇଥାଉ।
ଭାରତୀୟ ଗ୍ରାମୀଣ କଳା କାରିଗରୀର ସଂରକ୍ଷଣ, ପ୍ରଚାର ପ୍ରସାର ସହ ଶିଳ୍ପୀଙ୍କୁ ପ୍ରୋତ୍ସାହନ ଏବଂ ଆତ୍ମନିର୍ଭର ଭାରତ ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶୀ କଳା କାରିଗରୀକୁ ପ୍ରୋତ୍ସାହିତ କରି ଆସୁଥିବା ବେଳେ ଆତ୍ମନିର୍ଭର ଭାରତ ଗଠନରେ ନିଜସ୍ୱ ଗରିମାକୁ ବଜାୟ ରଖିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମୀଣ କଳା ଓ କାରିଗରୀକୁ ଆପଣେଇ ଶିଳ୍ପୀଙ୍କ ରୋଜଗାର ବଢ଼ାଇ ଶିଳ୍ପୀ ଗୋଷ୍ଠୀକୁ ସକ୍ଷମ କରିବାକୁ ପରାମର୍ଶ ଦେଇଛନ୍ତି।
अगर कोटि कोटि लोगों के बलिदान से स्वतंत्र भारत हो सकता है, तो कोटि कोटि लोगों के संकल्प से, पुरुषार्थ से, आत्मनिर्भर बनने से, वोकल फॉर लोकल की बात करने से, स्वदेशी का मंत्र को जापने से समृद्ध भारत भी बन सकता है। वो पीढ़ी स्वतंत्र भारत के लिए खप गई थी, ये पीढ़ी समृद्ध भारत के लिए नए कदम उठाए, यही समय की मांग है।
ସୁବର୍ଣ୍ଣପୁରର ବର୍ଣ୍ଣିଳ ସଂସ୍କୃତି ଓ ପ୍ରାଚୀନ ଲୋକ ପରମ୍ପରାକୁ ଉଜ୍ଜୀବିତ କରି ରଖିବାକୁ ଏବେ ବି ଏ ମାଟିର କୁମ୍ଭକାର ପ୍ରୟାସ ଜାରି ରଖିଛନ୍ତି।
ପୂର୍ବପୁରୁଷ ଲୋକମାନେ କରୁଥିଲେ, ତାର ସାଙ୍ଗେ ଆମେ ବି ଶିଖିଛୁ, ଆମେ ବି କରୁଛୁ। ଆଉ ବର୍ଷକ ଥରେ ଏଇ ତିହାର ଆସେ ସପ୍ତପୁରୀ ଅମାବାସ୍ୟା ଦିନ। ଏ କଳାକୃତିଟା ସରକାରୀ ପ୍ରୋତ୍ସାହନ ଦେଲେ ଆଉ ଟିକେ ଉନ୍ନତ ହିସାବରେ ଲୋକମାନେ ଡେଭଲପ୍ କରତେ।
ସମୟର ଚକ୍ରରେ ମାଟିର ଚକ ଘୂରି ଚାଲିଥିଲା ବେଳେ ସୁବର୍ଣ୍ଣପୁର ମାଟିର ଏହି ସ୍ୱତନ୍ତ୍ର ପରମ୍ପରା ଓ ବିରଳ ଟେରାକୋଟାର ହନୁମାନ ଖେଳନା ଆମ ସ୍ୱଦେଶୀ କଳାର ବାର୍ତ୍ତାବହ ହୋଇପାରିଛି।